ଭଦ୍ରକ ବିଜୁ ଜନତା ଦଳ ଭଦ୍ରକ ନିର୍ବାଚନ ମଣ୍ଡଳୀ ତରଫରୁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ 78ତମ ଜନ୍ମ ଦିବସ ଉପଲକ୍ଷେ ଓଡିଶା ମୋ ପରିବାର ଜୀବନ ବିନ୍ଦୁ ଆନୁକୂଲ୍ୟରେ ଭଦ୍ରକ ବିଜୁ ଜନତା ଦଳ ଭଦ୍ରକ ନିର୍ବାଚନ ମଣ୍ଡଳୀ ତରଫରୁ ରକ୍ତଦାନ ମହାପୁଣ୍ୟ ଏହି ନାରା ନେଇ ଏକ ବିଶାଳ ରକ୍ତଦାନ ଶିବିର ଭଦ୍ରକ ଚାରିଘରିଆ ଛକ ନିକଟରେ ଥିବା ନିମଳା ବାଟିକାଠାରୁ ଅନୁଷ୍ଠିତ ହୋଇଯାଇଛି। ଓଡିଶା ମୋ ପରିବାର ଜୀବନ ବିନ୍ଦୁ ଆନୁକୂଲ୍ୟରେ ଭଦ୍ରକ ବିଜୁ ଜନତା ଦଳ ଭଦ୍ରକ ନିର୍ବାଚନ ମଣ୍ଡଳୀ ତରଫରୁ ଏହି ଶିବିରଟି ଆୟୋଜନ କରାଯାଇଥିଲା। ଏହି ରକ୍ତଦାନ ଶିବିରରେ ମୁଖ୍ୟ ଅତିଥି ଭାବରେ ଭଦ୍ରକ ବିଧାୟକ ଶ୍ରୀଯୁକ୍ତ ସଞ୍ଜୀବ କୁମାର ମଲ୍ଲିକ ଯୋଗଦେଇ ଫିତା କାଟି ରକ୍ତଦାନ ଶିବିରଟିକୁ ଉଦ୍ଘାଟନ କରିଥିଲେ। ଏହା ସହିତ ତାଙ୍କ ସାଥିରେ ଭଦ୍ରକ ବ୍ଲକ ଅଧ୍ୟକ୍ଷା ଉମିଳା ନାୟକ, ଭଦ୍ରକ ବିଜୁ ଜନତା ଦଳର ନଗର ସଭାପତି ତାହେର ମହମ୍ମଦଙ୍କ ସହିତ ଭଦ୍ରକ ବିଜୁ ଜନତା ଦଳର ଅନ୍ୟ ନେତା ଏବଂ କର୍ମୀମାନେ ଯୋଗ ଦେଇଥିଲେ। ତେବେ ରକ୍ତଦାତାମାନଙ୍କୁ ଉତ୍ସାହିତ ମଧ୍ୟ କରିଥିଲେ। ଏହା ସହିତ ସବୁ ସମୟରେ ଲୋକମାନେ ରକ୍ତ ନେବା ପାଇଁ ରକ୍ତ ଭଣ୍ଡାର ଆଗରେ ଲମ୍ବା ଲାଇନ ଦେଇ ଛିଡ଼ା ହୋଇଥିବା ବେଳେ ଏହି ଶିବିରରେ ରକ୍ତ ଦେବା ପାଇଁ ବହୁ ସଂଖ୍ୟାରେ ମହିଳା ଏବଂ ପୁରୁଷମାନେ ପହଞ୍ଚି ରକ୍ତଦାନ କରିଥିବାର ଦେଖିବାକୁ ମିଳିଛି।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ 78ତମ ଜନ୍ମ ଜୟନ୍ତୀ ଉପଲକ୍ଷେ ଏକ ବିରାଟ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ଆଜି ମୁଁ ଆପଣମାନଙ୍କୁ ଜଣାଇ ଦେବାକୁ ଚାହୁଁଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡିଶା ମୋ ପରିବାର ଏକ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି, ଆପଣମାନେ ଜାଣିଥିବେ। ସେଇ କାର୍ଯ୍ୟକ୍ରମ ମାଧ୍ୟମରେ ଆପଣମାନେ ସେଠି ଜୀବନ ବିନ୍ଦୁ ସହାୟତାରେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହୋଇଥାଏ। ସାରା ରାଜ୍ୟରେ ପ୍ରତ୍ୟେକ ବର୍ଷ ଏହି ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଅନୁଷ୍ଠିତ ହୁଏ ଏବଂ ବିଭିନ୍ନ ଦିନରେ ହୋଇଥାଏ। ବିଭିନ୍ନ ବ୍ଲଡ଼ ବ୍ୟାଙ୍କରେ ଆବଶ୍ୟକ ହେଉଥିବା ରକ୍ତ ତା ପୂରଣ କରିଥାନ୍ତି ଓଡିଶା ମୋ ପରିବାର ତରଫରୁ ଯେଉଁ ରକ୍ତଦାନ ମାଧ୍ୟମରେ। ଖାଲି ଓଡିଶା ମୋ ପରିବାର ନୁହେଁ, ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ମଧ୍ୟ ବିଭିନ୍ନ ବ୍ଲଡ଼ କ୍ୟାମ୍ପ କରି ବିଭିନ୍ନ ଜାଗାରେ ଯେଉଁ ବ୍ଲଡ଼ ବ୍ୟାଙ୍କକୁ ରକ୍ତ ଦେଇଥାନ୍ତି। ଏହାଦ୍ୱାରା ଯେଉଁ ରକ୍ତର ଆବଶ୍ୟକତା ଥାଏ ଗୋଟେ ଜୀବନ ବଞ୍ଚିବା ପାଇଁ, ତାହା ପୂରଣ ହୋଇପାରିଥାଏ। ସେହି ପରିପ୍ରେକ୍ଷୀରେ ଓଡିଶା ମୋ ପରିବାର ତରଫରୁ ପ୍ରତ୍ୟେକ ମାସରେ ଭଦ୍ରକରେ ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେଉଛି ଏବଂ ସେହି ପରିପ୍ରେକ୍ଷୀରେ ଆଜି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଜନ୍ମଦିନ ଉପଲକ୍ଷେ ଆଜି ଯେଉଁ ହୋଇଛି, 100ରୁ ଉର୍ଦ୍ଧ୍ୱ ବ୍ଲଡ଼ ଆଜି ଏଠି ସଂଗୃହୀତ ହେବ ଏବଂ ଏହା ବ୍ଲଡ଼ ବ୍ୟାଙ୍କକୁ ଯିବ ଏବଂ ଯାହାର ବ୍ଲଡ଼ର ଆବଶ୍ୟକତା ରହିବ ସେ ତାହା ପୂରଣ କରିପାରିବ।
ମୁଁ କହିବାକୁ ଚାହେଁ, ଆପଣମାନେ ଜାଣିଥିବେ, ମାନନୀୟ ମୁଖ୍ୟମନ୍ତ୍ରୀ ସବୁବେଳେ ସବୁ ସମୟରେ ସେ ଚାହିଁଛନ୍ତି ତାଙ୍କର 4.5 କୋଟି ଲୋକର ଯେମିତି ଜୀବନ ମୂଲ୍ୟବାନ, କେବେ ରକ୍ତହୀନତାରୁ ଜୀବନ ନଯାଏ। ତେଣୁକରି ଯେଉଁ 78ତମ ଜନ୍ମଦିନ ପାଳନ କରାଯାଉଛି, ସେହି ଅବସରରେ ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ତାଙ୍କ ଜନ୍ମଦିନ ଉପଲକ୍ଷେ, 78ତମ ଜନ୍ମଦିନ ଉପଲକ୍ଷେ ସମସ୍ତ ନିର୍ବାଚନ ମଣ୍ଡଳୀରେ ନିର୍ଦ୍ଦେଶ କ୍ରମେ ରକ୍ତଦାନ ଶିବିର ଅନୁଷ୍ଠିତ ହେଉଛି। ଆଜି ମଧ୍ୟ ଆମର ଭଦ୍ରକର ଯେଉଁ ନିର୍ମାଣ ବାଟିକା ଯେଉଁ କଲ୍ୟାଣ ମଣ୍ଡପ ଅଛି, ଏଠାରେ ଅନୁଷ୍ଠିତ ହେଇଛି। ଏଠି ସହରର 100ରୁ ଉର୍ଦ୍ଧ୍ୱ ପିଲା, ଯୁବକ, ଛାତ୍ର ଛାତ୍ରୀ ଯେଉଁମାନେ ରକ୍ତଦାନ ଦେବା ପାଇଁ ବର୍ତ୍ତମାନ ଆଗ୍ରହୀ ଆସିଛନ୍ତି ଏବଂ ଏ ରକ୍ତଦାନ ଶିବିର ବଜାୟ ରଖିଛି ସାରା ଓଡ଼ିଶାରେ। ଯେତେବେଳେ ରକ୍ତ ଅଭାବରୁ କୌଣସି ଲୋକର ଯେମିତି ମୃତ୍ୟୁ ନ ହେଉ, ଏହା ଆମର ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ଚିନ୍ତାଧାରା। ସେହି ପରିପ୍ରେକ୍ଷୀରେ ଆମର ଯେଉଁ ଜୀବନ ବିନ୍ଦୁ ଅଛି, ଓଡ଼ିଶାର ଜୀବନ ବିନ୍ଦୁ ମୋ ଓଡ଼ିଶାର, ସେହି ପରିପ୍ରେକ୍ଷୀରେ ଆଜି ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜର ଜନ୍ମଦିନ ଉପଲକ୍ଷେ, 78ତମ ଜନ୍ମଦିନ ଉପଲକ୍ଷେ ସମସ୍ତ ନିର୍ବାଚନ ମଣ୍ଡଳୀର ନେତାମାନଙ୍କୁ ବା ବିଧାୟକମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଯେ ରକ୍ତଦାନ ଶିବିର ଅନୁଷ୍ଠିତ ହେବ ଏବଂ ରକ୍ତହୀନତାରୁ କୌଣସି ଲୋକ ଓଡ଼ିଶାରେ ଯେମିତି ମୃତ୍ୟୁବରଣ ନ କରେ। ଆଜି ସେହି ପରିପ୍ରେକ୍ଷୀରେ ଇଏ ଏଠାରେ ଆମର ଯେଉଁ ନିର୍ମଳ ବାଟିକା କଲ୍ୟାଣ ମଣ୍ଡପଠାରେ ଏ ସହରରେ ଆଜି 100ରୁ ଉର୍ଦ୍ଧ୍ୱ ଆମର ଯେଉଁ ଯୁବକ, ଯୁବତୀ, ଛାତ୍ର ଉପସ୍ଥିତ ଅଛନ୍ତି। ରକ୍ତଦାନ ଶିବିର ଚାଲିଛି। ଏଇଟା ଗୋଟେ ବହୁ ରକ୍ତ କଲେକ୍ସନ୍ କରାଯାଉଛି, ଯାହାକି ଆମ ଓଡ଼ିଶା ପାଇଁ ନିତ୍ୟାନ୍ତ ଆବଶ୍ୟକ ଏବଂ ମୁଖ୍ୟମନ୍ତ୍ରୀକୁ ଆମେ ଯେତେ ଧନ୍ୟବାଦ ଦେବୁ କମ୍ ହେବ। ସବୁବେଳେ ସେ ଦଳ ମତ ନିର୍ବିଶେଷରେ ମଣିଷ ଯେତିକି 4.5 କୋଟି ଓଡ଼ିଆଙ୍କର ଜୀବନ ମୂଲ୍ୟବାନ ବୋଲି ସମସ୍ତେ ଭାବିଛନ୍ତି ଏବଂ ରକ୍ତ ଅଭାବରୁ କେବେ କୌଣସି ଜୀବନ ଯେ ହାନି ନ ହୁଏ, ଏହା ହିଁ ତାଙ୍କର ଚିନ୍ତାଧାରା। ବର୍ତ୍ତମାନ ତ 22 ଜଣ ପିଲା ଦେଉଛନ୍ତି ରକ୍ତ। ପ୍ରତ୍ୟେକ ଯେଉଁ ଆମର 100 ୟୁନିଟ୍ରୁ ଉର୍ଦ୍ଧ୍ୱ ହେବ ବୋଲି ଆମେ ଆଶା କରୁଛୁ ଏବଂ ମାନ୍ୟବର ବିଧାୟକଙ୍କ ତତ୍ତ୍ୱାବଧାନରେ ବର୍ତ୍ତମାନ ଏ କାର୍ଯ୍ୟକ୍ରମ ଚାଲିଛି ଏବଂ ବର୍ତ୍ତମାନ ଆମେ ଜାଣିବାରେ ବର୍ତ୍ତମାନ 40 ଯେଉଁ ୟୁନିଟ୍ ଅଛି ରକ୍ତ ଅଲରେଡ଼ି କଲେକ୍ସନ୍ ହୋଇସାରିଲାଣି ଏବଂ 100ରୁ ଉର୍ଦ୍ଧ୍ୱ କଲେକ୍ସନ୍ ହେବ ବୋଲି ଆମେ ଆଶା କରୁଛୁ।
ଆଜି ଆମ ପାଇଁ ଗୋଟେ ଭଲ ଦିନ, ଗୋଟେ ମହତ୍ କାର୍ଯ୍ୟ ଏଠି ହେଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପରିକଳ୍ପନା ଜୀବନ ବିନ୍ଦୁ ରକ୍ତଦାନ, ଲୋକମାନଙ୍କର ଜୀବନ ବଞ୍ଚାଇବା ପାଇଁ ଏହା ଏକ ଅଭିନ୍ନ ଉପାୟ।
ମୁଖ୍ୟମନ୍ତ୍ରୀ ପରିକଳ୍ପନା କଲେ ଯେ ମୋ ଓଡ଼ିଆ, ମୋ ଓଡ଼ିଶାବାସୀ ରକ୍ତ ଅଭାବରୁ ମେଡ଼ିକାଲରେ ବହୁତ ହଇରାଣ ହରକତ ହେଉଥିଲେ। ତାଙ୍କ ପାଇଁ ସେ ପରିକଳ୍ପନା କଲେ ଏଇ ଜୀବନ ବିନ୍ଦୁର, ଯାହାଦ୍ୱାରା କି ଆମ ବିଜୁ ଜନତା ଦଳର ବା ଓଡ଼ିଶାର ଯୁବକମାନେ ରକ୍ତଦାନ କଲେ। ଯେଉଁ ରକ୍ତ ସେଇ ସାରା ଓଡ଼ିଶାର ଯେଉଁ ଲୋକମାନଙ୍କର ହସ୍ପିଟାଲରେ କାମରେ ଆସିଲା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର 78ତମ ଜନ୍ମ ଦିବସ ଉପଲକ୍ଷେ ବିଜୁ ଜନତା ଦଳ ଭଦ୍ରକ ନିର୍ବାଚନ ମଣ୍ଡଳୀ ମାନ୍ୟବର ବିଧାୟକଙ୍କର ନିର୍ଦ୍ଦେଶରେ ଆଜି ଏଠି ଯୁବକମାନେ, ଛାତ୍ରମାନେ ଏକତ୍ରିତ ହୋଇଛନ୍ତି, ଏହି ମହତ୍ କାର୍ଯ୍ୟ କରୁଛନ୍ତି, ରକ୍ତ ଦେଉଛନ୍ତି। ସେମାନଙ୍କୁ ମୁଁ ମୋ ହୃଦୟରୁ ଅନ୍ତରରୁ କୋଟି କୋଟି ଧନ୍ୟବାଦ ଦେବି। ଆଉ ମାନ୍ୟବର ବିଧାୟକଙ୍କୁ ମଧ୍ୟ ଧନ୍ୟବାଦ ଦେବି, ସେ ଏପରି ପଦକ୍ଷେପ ନେଇଥିବାରୁ। ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି, ଓଡ଼ିଶାବାସୀଙ୍କ ପାଇଁ ସେ ଏଭଳି ପରିକଳ୍ପନା କରିଥିବାରୁ। ତେଣୁ ଇଏ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ, ଏକ ସୁନ୍ଦର ପଦକ୍ଷେପ। ଓଡ଼ିଶାବାସୀଙ୍କର ଜୀବନ ରକ୍ଷା ପାଇଁ ଏ ରକ୍ତଦାନ ଏକ ଅଭିନ୍ନ ଉଦ୍ୟମ। ଯାହା ହଉ, ଏଇଟା ଆମ ଦଳ, ଆମର ନେତା, ଆମର ଗର୍ବ ନବୀନ ପଟ୍ଟନାୟକ ଏଇଟା ପରିକଳ୍ପନା କରିଥିବାରୁ ମୁଁ ତାଙ୍କୁ ଓଡ଼ିଶାବାସୀ ହିସାବରେ ଆଉ ବିଜୁ ଜନତା ଦଳ ଜଣେ କର୍ମୀ ହିସାବରେ ଅଶେଷ ଅଶେଷ ଧନ୍ୟବାଦ ଦେବି। ଯେଉଁମାନେ ଆଜି ତାଙ୍କ ଡାକରାରେ, ତାଙ୍କ ନିର୍ଦ୍ଦେଶରେ, ବିଧାୟକଙ୍କ ଡାକରାରେ ଏଠି ଉପସ୍ଥିତ ହୋଇଛନ୍ତି ରକ୍ତ ଦେବାକୁ, ସେମାନଙ୍କୁ ମଧ୍ୟ ମୋ ହୃଦୟର ଅନ୍ତରତମ ପ୍ରଦେଶରୁ ଅଶେଷ ଅଶେଷ ଧନ୍ୟବାଦ, କୃତଜ୍ଞତା ଜଣାଇବି।